ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ। ବହବାଲପୁର ଥିବା ଲସ୍କର ଆତଙ୍କୀ ଠିକଣା ମୁଖ୍ୟାଳୟ ଖାଲି। ପହଲଗାମ ଆକ୍ରମଣ ଘଟଣାରେ ବଡ଼ ତଥ୍ୟ। ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ଲସ୍କର ମୁଖ୍ୟ ହାଫିଜ ସଇଦ। ହାଫିଜର ଇଶାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ। ପହଲଗାମ ଆକ୍ରମଣ ନକ୍ସା ତିଆରି କରିଥିଲା ପାକିସ୍ତାନରେ। ହାଫିଜ ଓ ସୈଫୁଲ୍ଲାକୁ ସହଯୋଗ କରିଥିଲା ଆଇଏସ୍ଆଇ। ବିଭିନ୍ନ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ଥିବା ପାକିସ୍ତାନୀଙ୍କ ତଥ୍ୟ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ। ସେପଟେ ଓଡ଼ିଶାରେ 12 ପାକିସ୍ତାନୀ ଥିବା ନେଇ ଗୃହ ବିଭାଗର ସୂଚନା। ଘାଟିରେ ଉପରାଜ୍ୟପାଳଙ୍କୁ ଭେଟିଲେ ଆର୍ମି ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମ ଆତଙ୍କବାଦୀଙ୍କୁ ନେଇ ଆଦୌ ନ ଛାଡ଼ିବା ପାଇଁ ଏଲଜିଙ୍କ ପରାମର୍ଶ। କହିଲେ, ଯେଉଁଠି ବି ଅଛନ୍ତି ଖୋଜି ଆଣି ଦଣ୍ଡ ଦିଅ। ପାକିସ୍ତାନ ହାତରୁ କେବେ ମୁକୁଳିବେ ବିଏସ୍ଏଫ୍ ଯବାନ ପିକେ ସିଂ? ବୁଧବାର ପେଟ୍ରୋଲିଂ ବେଳରେ ଭୁଲ ଅତିକ୍ରମ କରିଯାଇଥିଲେ ଏଲ୍ଓସି। ସେନା ପୋଷାକରେ ଥିବା ଯବାନଙ୍କୁ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ବାରମ୍ବାର ଫ୍ଲାଗ ମିଟିଂ ପରେ ବି ବିଏସ୍ଏଫ୍ ଯବାନଙ୍କୁ ଛାଡୁନି ପାକିସ୍ତାନ। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ବି ଲାଗି ରହିବ ପ୍ରବଳ ଖରା, ଗରମ ସହ ଗୁଳୁଗୁଳି। ବରଗଡ଼, ସମ୍ବଲପୁରକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି।